ମାଙ୍କ ପୂଜା କଳସକୁ ଛୁଇଁ ପାରିବେନି। ଆପଣଙ୍କୁ ଏ ପୂଜାରେ ମିଶିବା ପାଇଁ ହେଲେ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାର ମର୍ଯ୍ୟାଦା ରଖିବାକୁ ପଡ଼ିବ। ଯାଆନ୍ତୁ, ଶାଢ଼ୀ ପିନ୍ଧିକି ଆସନ୍ତୁ।
ଓ ମିଷ୍ଟର, ହ୍ୟାଲୋ, ତମେ ବୋଧେ ଗୋଟେ କଥା ଜାଣିନ, ଏ ଘର ମୋର, ଆଉ ମୋ ଘରେ ଠିଆ ହେଇ ମୋ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ତମର ସାହସ କେମିତି ହେଲା? କଣ କହିଲ ତମେ? ମୁଁ ତମ ଅର୍ଡର ମାନିବି? ହଁ, ଇମ୍ପସିବଲ। ମୁଁ ପୂଜା କରିବି ଆଉ ଏଇ ଡ୍ରେସରେ ହିଁ କରିବି।
ଏ ପୂଜାର ପୂଜକ ହିସାବରେ ଆପଣଙ୍କୁ ମୁଁ ଅନୁମତି ଦେବିନି।
କାହିଁକି ପୂଜା କରିବାକୁ ଦବନି ମତେ? ମତେ ଅଟକେଇବାକୁ ତମେ କିଏ? How dare you!
ଭାଇ ରାଗିଲେ କିଛି କହିଦେବେନି ତ? ଭାଇ, ତମେ ଟିକେ
ରହିଯା ତୃଷ୍ଣା, ମୁଁ ଆଜି ଏଠିକି ତୋ ଭାଇ ହିସାବରେ ଆସିନି, ଏ ପୂଜାର ପଣ୍ଡିତ ହିସାବରେ ଆସିଛି। ଆଉ ସେଇ ହିସାବରେ ସଂସ୍କାର ଆଉ ପରମ୍ପରା ରକ୍ଷା କରିବା ପାଇଁ ମୋର ପୁରା ଅଧିକାର ଅଛି। ଆଉ ସେଇ ଅଧିକାରରେ ମୁଁ କହିପାରିବି ଯେ କୋଉଟା କରିବା ଠିକ୍, କୋଉଟା କରିବା ଭୁଲ।
ଓ ହ୍ୟାଲୋ, ତମେ ଏଠିକି ଭାଇ ହେଇକି ଆସିଥାଅ କି ପଣ୍ଡିତ ହେଇକି ଆସିଥାଅ, ମୋର ସେଥିରେ କିଛି ଯାଏ ଆସ ନାହିଁ। ମୁଁ ଏଇ ଡ୍ରେସରେ ହିଁ କମ୍ଫର୍ଟେବଲ, ତ ତମକୁ ଏତେ ପ୍ରୋବ୍ଲେମ ହଉଛି କଣ ପାଇଁ? You know what? ତମ ପ୍ରୋବ୍ଲେମ କଣ? ତମ ପ୍ରୋବ୍ଲେମ ହଉଛି ତମ ଚିନ୍ତାଧାରା, ତମ ମେଣ୍ଟାଲିଟି। ତମେ ଭାବି ଦେଇଛ କି ଏମିତି ଡ୍ରେସ୍ ହଉଛି ଖରାପ।
ମୋ ଚିନ୍ତାଧାରାରେ କୌଣସି ପ୍ରୋବ୍ଲେମ୍ ନାହିଁ, ବରଂ ଆପଣଙ୍କ ବିଚାର ଶକ୍ତିରେ ହିଁ ପ୍ରୋବ୍ଲେମ୍ ଅଛି।